କର୍ଣ୍ଣାଟକରେ ଏମିତି ଏକ ମନ୍ଦିର ଅଛି, ଯେଉଁଠି ଲୋକେ ନିଜ ମନସ୍କାମନା ପୂର୍ଣ୍ଣ କରିବାକୁ ଭଗବାନଙ୍କୁ ଚିଠି ଲେଖନ୍ତି। ଏହି ପ୍ରାଚୀନ ମନ୍ଦିର ହାସନ ଜିଲ୍ଲାରେ ଅବସ୍ଥିତ। ପ୍ରାୟତଃ ଲୋକମାନେ ନିଜର ମନସ୍କାମନା ପୂରଣ କରିବାକୁ ଭଗବାନଙ୍କ ନିକଟରେ ନଡ଼ିଆ ବସାଇଥାନ୍ତି, କେତେ କ'ଣ ପୂଜା ଅର୍ଚ୍ଚନା କରିଥାନ୍ତି। କିନ୍ତୁ ମନସ୍କାମନା ପୂର୍ଣ୍ଣ କରିବାକୁ ଭଗବାନଙ୍କୁ ଚିଠି ଲେଖିବା ଏହା ଏକ ଆଶ୍ଚର୍ଯ୍ୟ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପୁରା ଘଟଣା ଆମର ଏହି ରିପୋର୍ଟରେ। କର୍ଣ୍ଣାଟକରେ ଏମିତି ଏକ ମନ୍ଦିର ରହିଛି, ଯେଉଁଠି ଭକ୍ତମାନେ ଭଗବାନଙ୍କ ନିକଟକୁ ଚିଠି ଲେଖିଥାନ୍ତି। ଏହି ପ୍ରାଚୀନ ମନ୍ଦିର ହାସନ ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିରର ନାଁ ହାସନମ୍ବା ମନ୍ଦିର। ଏହି ମନ୍ଦିର ସାରା ବିଶ୍ୱରେ ପ୍ରସିଦ୍ଧ। ଏହି ମନ୍ଦିରରେ ହାସନମ୍ବା ମହୋତ୍ସବ ହୋଇଥାଏ। ଏହି ସମୟରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି ଓ ନିଜ ମନସ୍କାମନା ପୂର୍ଣ୍ଣ କରିବାକୁ ଭଗବାନଙ୍କୁ ଚିଠି ଲେଖିଥାନ୍ତି। ଚଳିତ ବର୍ଷ ଭଗବାନଙ୍କୁ ଲେଖା ହୋଇଥିବା ଅନେକ ଚିଠି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ମନ୍ଦିର ବର୍ଷକୁ ଥରେ ଖୋଲିଥାଏ, ସେ ପୁଣି ଗୋଟିଏ ସପ୍ତାହ ପାଇଁ। ଏହାପରେ ମନ୍ଦିରର କବାଟ ବର୍ଷ ସାରା ବନ୍ଦ ହୋଇଥାଏ। ମନ୍ଦିର ପ୍ରତିବର୍ଷ ଦୀପାବଳି ସମୟରେ ସପ୍ତାହେ ପାଇଁ ଖୋଲିଥାଏ। ଏଥର ମନ୍ଦିର ଅକ୍ଟୋବର 28 ତାରିଖରୁ ନଭେମ୍ବର 6 ଯାଏଁ ଖୋଲାଯାଇଥିଲା। ଏଠାକାର ଲୋକଙ୍କ ବିଶ୍ୱାସ, ହସନାମ୍ବା ମନ୍ଦିର ହୋୟସଲା ବଂଶ କାଳରେ ନିର୍ମାଣ ହୋଇଥିଲା। ତେବେ ମନ୍ଦିର ନିର୍ମାଣ ଓ ଏହାର ଇତିହାସ ସମ୍ପର୍କରେ କୌଣସି ଦସ୍ତାବିଜ ନାହିଁ। ସୂଚନା ଅନୁଯାୟୀ, ହୋୟସଲା ବଂଶ ରାଜୁତି କାଳରେ ହାସନ କର୍ଣ୍ଣାଟକର ସବୁଠାରୁ ବଡ଼ ସହର ଥିଲା। ହସନାମ୍ବା ମନ୍ଦିରରେ ଅଧିଷ୍ଠାତ୍ରୀ ଦେବୀ ମା ପୂଜା ପାଆନ୍ତି। ଶ୍ରଦ୍ଧାଳୁ ଚିଠି ଲେଖି ମାଙ୍କୁ ନିଜ ମନସ୍କାମନା ଜଣାଇଥାନ୍ତି। ମନ୍ଦିରରେ ଅନେକ ଚିଠି ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହୋଇଥିଲା। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।